ରାତି ପାଇଲା, ସକାଳ ହେଲା। ରୁବି ଚିନ୍ତା କଲା ମନେ ମନେ ପଖାଳ ଖାଇବ। ତ ଗାଧୁଆ ପାଧୁଆ ସବୁ ସରି ସାରିଲା ପରେ ଏପଟେ ପରିବା ସବୁ କଟାକଟି ହେଇଯାଇ ସାରିଲା ପରେ ଘାଣ୍ଟ ଗୋଟେ ତିଆରି ହେଲା। ହେଇସାରିଲା ପରେ ଏପଟେ ଦେଖନ୍ତୁ, କଣ୍ଟିଆ ମାଛ ଗୋଟେ ଝୋଳ କରିବା, ମସଲା ଦେଇକି, ଆଳୁ ଦେଇକି, ୟମି। ରୁଦ୍ର ଏପଟେ ନା ବୁଢ଼ା ହେଇକି ଟିକେ ଷ୍ଟାଇଲ୍ ମାରିକିନା ବାଡ଼ି ଧରି ଗୋଟେ ଚାଲିଛି। ଘାଣ୍ଟ ପୁରା ବଘାରିବା ବି ହେଇଗଲା। ତ ଖାଲି ଖାଇବା ପଖାଳ ସହିତ। ତ ପଖାଳ ସହିତ ତାପରେ ଗୋଟେ ବାଇଗଣ ଗୋଟେ ଛେଚା ତ ମାରିକି, ଓ କି ଶାନ୍ତି! ଗୋଟେ ଘାଣ୍ଟ ଆଉ ଗୋଟେ ବାଇଗଣ ଭର୍ତ୍ତା ଲଗେଇକି ଭାତ ପୁରା ଖାଇଦେଲେ ପେଟେ। ତାପରେ ନା ରୁଦ୍ରକୁ ଏମିତି କଳା ତା ମାଉସୀ ତିନି ଚାରି ଜାଗା ଏମିତି ଲଗେଇ ଦେଇଛନ୍ତି। ମୁଁ ସେମିତି ପଚାରିଥିଲି, ଧନ, କିଏ ତୋର କଳା ଲଗେଇଛି? ତ ଏମିତି ପଚାରିଥିଲି। ତାପରେ ଆଉ ଅଳ୍ପ ମାଛ, କଣ୍ଟିଆ ମାଛକୁ ତ ଖଟା ଦେଇକି, ମିଠା ଦେଇକି ଟିକେ ଚଟଚଟି ଟାଇପ୍ର ହେଇଗଲା। ଏପଟେ ରୁଦ୍ର ଏତେ ବଦମାସି ହେଉଥିଲା, ତାକୁ ଟିକେ ବାନ୍ଧିବାକୁ ପଡ଼ୁଛି। କାହିଁକିନା ମୁଁ ବସିକି ଏଠି ମାଛ ତରକାରୀ ଟିକେ ବନେଇଦେଲି। ତ ବନେଇ ସାରିଲା ପରେ ମୁଁ ଟିକେ ଚାଖି ନେବି, କେତେ କେମିତି କ'ଣ ହେଇଛି, ଭଲ ହେଇଛି କି ନାହିଁ, ପୁଣି ଆଉ କିଛି ପକେଇବି। ତ ଏମିତି କରିକି ଗୋଟେ ସର୍ଟସ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଥିଲା। ତ ରହୁଛି, ନମସ୍କାର।